ମୁଁ ପ୍ରତ୍ୟାଶା ବରାଳ। ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ଦଶମ ଶ୍ରେଣୀରେ ପାଠ ପଢ଼େ। ଆଜି ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ପରୀକ୍ଷା ହେଇଛି, ମାଟ୍ରିକ ପରୀକ୍ଷା। ଆମେ 7:30 ବେଳେ କ୍ଲାସ୍ ରୁମ୍କୁ ଏଣ୍ଟ୍ରି କଲୁ। ଆମକୁ ଠିକ୍ ଟାଇମ୍ରେ କ୍ୱେଶ୍ଚିନ୍ ମିଳିଲା ଆଉ ପରୀକ୍ଷା କ୍ୱେଶ୍ଚିନ୍ ମଧ୍ୟ ବହୁତ ଭଲ ଆସିଥିଲା। 50 ମାର୍କ ଅବଜେକ୍ଟିଭ୍ ଆଉ 30 ମାର୍କ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଥିଲା। ପରୀକ୍ଷା ବହୁତ ଭଲ ହେଇଛି।
ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। କେନ୍ଦ୍ରାପଡା ସରକାରୀ ହାଇସ୍କୁଲରେ ଆଜି କଡା କଟକଣାର ସହିତ ମାଟ୍ରିକ ପରୀକ୍ଷା କରାଯାଇଛି। କେନ୍ଦ୍ରାପଡା ଜିଲ୍ଲାରେ ଆଜି 104 ପରୀକ୍ଷା କେନ୍ଦ୍ରରେ 21,625 ଜଣ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। କେନ୍ଦ୍ରାପଡା ସହରର କେନ୍ଦ୍ରାପଡା ସରକାରୀ ହାଇସ୍କୁଲରେ ଆଜି କଡା କଟକଣାର ସହିତ ମାଟ୍ରିକ ପରୀକ୍ଷା କରାଯାଇଛି। ବିଗତ 2 ବର୍ଷ ଧରି ଠିକ୍ ଭାବେ ବିଦ୍ୟାଳୟ ମାଟି ମାଡ଼ି ନପାରି ଅନଲାଇନରେ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀମାନେ। ଦଶମ ଶ୍ରେଣୀ ପାଠପଢ଼ାକୁ ପଢ଼ିବାକୁ ସେମାନଙ୍କ ନିକଟରେ ଅଷ୍ଟମ ଓ ନବମ ପାଠର ମୂଳଦୁଆ ସେତେ ସୁଦୃଢ଼ ନଥିଲା। ତଥାପି ପିଲାମାନଙ୍କର ଅଭିଭାବକ ଓ କିଛି ବିଦ୍ୟାଳୟର ଶିକ୍ଷକମାନଙ୍କର ଉଦ୍ୟମ ଫଳରେ ଆଜି ଇଂରାଜୀ ବିଷୟର ପରୀକ୍ଷାରେ ଭଲ କରିଛନ୍ତି ଛାତ୍ରଛାତ୍ରୀମାନେ ବୋଲି କହିଛନ୍ତି।
ପରିଚୟ ଦେବେ?
ଆମ ଘର ପଟ୍ଟାମୁଣ୍ଡାଇ ଆଉ ମୋ ନାଁ ହେଉଛି ଚନ୍ଦ୍ରକଳା ମଲ୍ଲିକ। ମୋ ଝିଅ ନାଁ ମୋନାଲିସା ସେଠୀ। ସେ ଗୁରୁକୁଳ ହଷ୍ଟେଲରେ ରହି ପଢ଼ୁଛି ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍କୁଲରେ ପଢ଼ୁଛି ଆଉ ଗୁରୁକୁଳ ହଷ୍ଟେଲରେ ରହୁଛି। ବହୁତ କଷ୍ଟ ପିଲାମାନେ, ମାନେ କରୋନା ଟାଇମ୍ରେ ତ ସ୍କୁଲ ଫୁଲ ବନ୍ଦ ରହିଲା, ପିଲାଙ୍କ ପାଠପଢ଼ାରେ ବହୁତ ପ୍ରୋବ୍ଲେମ୍। ଆଉ ସେ ହଷ୍ଟେଲରେ ରହିକି ବହୁତ କଷ୍ଟ କରିକି ରାତି ଅନିଦ୍ରା ହେଇକି ବହୁତ ପାଠ ପଢ଼ିଥିଲା ଆଉ ବହୁତ କଷ୍ଟ ବି କରିଛି ଆଉ ପରୀକ୍ଷା ବି ଭଲ ହେଇଛି।
ପରିଚୟ ପ୍ରଦାନ କରିବେ।
ମୁଁ ଭିକାରୀ ଚରଣ ପ୍ରଧାନ, ଆସିଷ୍ଟାଣ୍ଟ ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାନ୍ତସାହି, କେନ୍ଦ୍ରାପଡ଼ା। ପିଲାମାନଙ୍କୁ ତ ଆମେ ସ୍କୁଲରେ ଯେମିତି ପ୍ରସ୍ତୁତ କରିବା କଥା ପୂର୍ବ ବର୍ଷ ଭଳି ତାଙ୍କୁ ଆମର ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ ଆଉ ପିଲାମାନେ ଭଲ କରିଛନ୍ତି। ତାଙ୍କର ଯେଉଁ ଆମେ ମତାମତ ନେଇସାରିଲୁଣୁ ଆଉ ପରୀକ୍ଷା ସେଣ୍ଟର ମଧ୍ୟ ବ୍ୟବସ୍ଥା ଭଲ ଥିଲା, ଠିକ୍ସେ ପିଲାମାନେ ଠିକ୍ କରିଛନ୍ତି।
କେତେ ରହିଛି ପିଲାଙ୍କ କୋଶ୍ଚିନ୍?
ଥିଲା ସବଜେକ୍ଟିଭ ଥିଲା 30 ମାର୍କ, ଅବଜେକ୍ଟିଭ ଥିଲା 50 ମାର୍କ। 80 ମାର୍କରୁ ଭଲ କରିଛନ୍ତି ସବୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।